And welcome to Asmika's Kitchen. And today my mom is going to make a special dish that is super delicious and super tasty. And everyone likes to eat this dish, even I do too. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ଆଳୁ ଝୁଡ଼ଙ୍ଗ ବା ବରଗୁଡ଼ି ଭଜା। ଏହି ଭଜା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ କିଛି ଝୁଡ଼ଙ୍ଗ ବା ବରଗୁଡ଼ିକୁ ଭଲ ଭାବରେ ଧୋଇକି ଏମିତି କାଟିକି ନେଇଛି। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ରଖିକି ଏହିପରି ଭାବରେ ମୋଟା ମୋଟା କରି ଟିକେ କାଟିକି ନେଇଛି। ଆପଣ ଚାହିଁଲେ ଆଳୁରୁ ଚୋପାକୁ ବାହାର କରିପାରିବେ। ଆଳୁ କଳା ପଡ଼ିଯିବ ବୋଲି ମୁଁ ତାକୁ ପାଣି ରଖିଦେଇଛି। ଆଉ ଗୋଟିଏ ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ନେଇଛି। ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟିଏ ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଏଠି ମୁଁ ଭଜା ଭାଜିବା ପାଇଁ କିଛି ଅଲିଭ୍ ଅଏଲ୍ ନେଇଛି। ଆପଣ ଆ ଜାଗାରେ ସୋରିଷ ତେଲ ନେଇପାରିବେ। ଫାଷ୍ଟ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ 3 ଚାମଚ ତେଲକୁ ଆଡ଼୍ କରିଦେବା। ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି, ଆପଣ ଆ ଜାଗାରେ ସୋରିଷ ତେଲ ନେବେ। ସୋରିଷ ତେଲରେ ଆର ଟେଷ୍ଟ ବହୁତ ଭଲ ଆସିବ ଭଜାର। ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଟିକେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ପିଆଜକୁ ଟିକେ ଭାଜିଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା, କାରଣ ଭଜା ସହିତ ପୁଣି ପଛରେ ପିଆଜ ଭଲ ଭାବରେ ଭାଜି ହେଇଯିବ। ଆପଣ ଦେଖିପାରୁଛନ୍ତି, କିଛି ସମୟ ପରେ ପିଆଜ ଏଠି ଟିକେ ଭାଜି ହେଇଯାଇଛି। ଆକୁ ଆମେ ଆଉ ବେଶୀ ଭାଜିବାନି, ପରେ ଇଏ ଭଜା ସହିତ ପୁଣି ଭଲ ଭାବରେ ଭାଜି ହେଇଯିବ। ଏବେ ଏଥିରେ ଆମେ ଝୁଡ଼ଙ୍ଗକୁ ଆଡ଼୍ କରିଦେବା, ଆଳୁକୁ ବି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରୁଛି, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଆକୁ ଏବେ ଆମେ ଭଲ ଭାବରେ ସବୁ ମିକ୍ସ କରିଦେବା। ଏଠି କୁକଟପ୍ର ଫ୍ଲେମ୍କୁ ଲୋ ରଖିଛି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଇଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି। ଏବେ ଆକୁ ଆମେ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆକୁ ଆମେ ଚେକ୍ କରୁଥିବା। 2-3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା, ଭଜାକୁ ଟିକେ ଚେକ୍ କରିବା। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଳୁ ଆଉ ଝୁଡ଼ଙ୍ଗ ସିଝିବା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଲୋ ଫ୍ଲେମ୍ରେ ରଖିକି କଭର କରିକି ସିଝାଇବା। ଆଉ ମଝିରେ ମଝିରେ କଭର କାଢ଼ିକି ଭଜାକୁ ଟିକେ ଗୋଳେଇ ଦେଉଥିବା ଭଜା ସିଝିବା ପର୍ଯ୍ୟନ୍ତ, ନହେଲେ ଭଜା ପ୍ୟାନ୍ରେ ଲାଗିକି ଜଳିଯିବାର ଚାନ୍ସ ରହିଥାଏ। ତେଣୁକରି ମଝିରେ ମଝିରେ ଆକୁ ଆପଣ ଚେକ୍ କରିବେ। 7-8 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା ଆଉ ଭଜାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭଜାକୁ ଏବେ ଆମେ ଚେକ୍ କରିବା, ଭଜା ଏଠି ଭଲ ଭାବରେ ସିଝିଛି କି ନାହିଁ। ଏବେ ଆମେ ଗୋଟେ ଆଳୁକୁ ଚିପିକି ଦେଖିବା ଆଳୁ ସିଝିଛି କି ନାହିଁ। ଆପଣ ଦେଖିପାରୁଛନ୍ତି, ଆଳୁ ଏଠି ଭଲ ଭାବରେ ସିଝି ଯାଇଛି, ତାମାନେ ଭଜା ଏଠି ଭଲ ଭାବରେ ସିଝିଗଲାଣି। ଭଜାକୁ ଏବେ ଆମେ ବିନା କଭରରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଏଥିରେ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ। କିଛି ସମୟ ଭଜାକୁ ଏମିତି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଭଜାର କଲର୍ ଟିକେ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି, ଭଜା ଟିକେ କ୍ରିସ୍ପି ହେଇଯାଇଛି। ଏବେ ଏଥିରେ ଲାଷ୍ଟରେ ଆମେ ହାଫ୍ ଚାମଚ ଚିଲି ପାଉଡ଼ରକୁ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କିଛି ସମୟ ପାଇଁ ଏମିତି ଟିକେ ଭାଜିବା। କିଛି ସମୟ ଭାଜିବା ପରେ ଏବେ ଆମର ଭଜା ଏବେ ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଆକୁ ଏବେ ଆମେ ଗୋଟିଏ ପ୍ଲେଟ୍କୁ ସର୍ଭ କରିବା।
ଏବେ ଆମର ଆଳୁ ଝୁଡ଼ଙ୍ଗ ବା ବରଗୁଡ଼ିର ସିମ୍ପଲ୍ ଭଜା ଏବେ ରେଡ଼ି ହେଇଗଲା। ୟାକୁ ଆପଣ ପଖାଳ, ରୁଟି, ପରଟା ଆଉ ଗରମ ଭାତ ସହିତ ବି ଖାଇପାରିବେ। ୟାକୁ ବନେଇବା କେତେ ଇଜି ଆଉ ଅଳ୍ପ ସମୟ ମଧ୍ୟରେ ବନାଯାଇପାରିବ। ୟାକୁ ଆପଣ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ଲେଖିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.